30 तारीख को जो हुआ, 30 तारीख के बाद 1-2 दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला, मैं बेटे को इधर नहीं पढ़ाऊँगा, मुझे टीसी दे दीजिए, मैं ले जाऊँगा। प्रिंसिपल ने बोला, मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनके पास कोई कंप्लेन था, सारे कंप्लेन था, रफ बिहेव, और बच्चे को ऐसे बैग लगा देंगे, और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल। वो मुझे बोला, नहीं, मेरे पर ट्रस्ट कीजिए, इंक्वायरी रिपोर्ट आने दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन से कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा। क्या हुआ, मेरे बेटे को बुला के उन्होंने बोला, रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक गया।
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला। मैं तो
ଇଏ ହେଉଛି ସମ୍ପୂର୍ଣ୍ଣ ଘଟଣାକ୍ରମ, ଯାହା ପୀଡ଼ିତାଙ୍କର, ମୃତ ପୀଡ଼ିତାଙ୍କର ବାପା ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ପୀଡ଼ିତାଙ୍କର ବାପା ଯେଉଁ ଅଭିଯୋଗ କରିଛନ୍ତି ଯେ ଝିଅର ଅଭିଯୋଗ ଥିଲା ଏବଂ ଝିଅର ଅଭିଯୋଗକୁ ଶୁଣିବା ପାଇଁ କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ଝିଅକୁ ନେଇଯିବା ପାଇଁ ଚାହିଁଥିଲେ ସେ ବାପା ଜଣକ, କିନ୍ତୁ ଆଶ୍ୱାସନା ଦିଆଯାଇଥିଲା ଯେ ସବୁକିଛି ଠିକ୍ କରାଯିବ, କିନ୍ତୁ ତାହା ଶୁଣାଗଲା ନାହିଁ, ବରଂ ତାଙ୍କ ଉପରେ ଚାପ ପକାଯାଉଥିଲା ଯେ ଭୁଲ ମାଗିବା ପାଇଁ।
ଦେଖନ୍ତୁ, ପ୍ରିନ୍ସିପାଲଙ୍କର ଆରମ୍ଭରୁ ହିଁ ଗୋଟିଏ ଇଣ୍ଟେନସନ ଥିଲା, ତାହା ଥିଲା ସମୀର ସାହୁ ଯିଏକି ଏଚଓଡି ଅଛନ୍ତି ତାଙ୍କୁ କେମିତି ବଞ୍ଚା ଯାଇପାରିବ। ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ ଏ ଗୋଟିଏ ହିଁ ଥିଲା ଏବଂ ସେଥିପାଇଁ କି ନିଜ ବା ନିଜର ସହକର୍ମୀ ବା ନିଜର ଅଧସ୍ତନ କର୍ମଚାରୀ କିମ୍ବା ନିଜର ଫେଭରେଟ୍ ଏଚଓଡିଙ୍କୁ ବଞ୍ଚେଇବା ଲାଗି ସେ ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଥିଲେ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଏହା ଗୌତମ, ଆମେ କହିପାରିବା ଯେ ଆଇସିସି ଗତକାଲି ସ୍ପଷ୍ଟ କରିସାରିଛି ଯେ ଯୋଉ ରିପୋର୍ଟଟି ପ୍ରସ୍ତୁତ ହୋଇଥିଲା, ରିପୋର୍ଟରେ ସେମାନେ ଫଲ୍ଟି ପାଇଥିଲେ, ଦୋଷ ପାଇଥିଲେ ସେଇ ଅଭିଯୁକ୍ତ ଅଧ୍ୟାପକଙ୍କର ଏବଂ ଏ ନେଇକି ରେକମେଣ୍ଡେସନ ମଧ୍ୟ ଥିଲା ପ୍ରିନ୍ସିପାଲକୁ ଲିଖିତ ଭାବେ, ମୌଖିକ ନୁହଁ ବରଂ ଲିଖିତ ଭାବେ ପାଖାପାଖି 10 ଜଣ ମେମ୍ବର ସିଗ୍ନେଚର ସହିତ ଗୋଟେ ପେପର ଦିଆଯାଇଥିଲା ଏବଂ ସେଥିରେ ତାକୁ ରିପୋର୍ଟ ବୋଲି କୁହାଯାଉଛି, ରିପୋର୍ଟ ଦିଆଯାଇଥିଲା। ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ଥିଲା ସମୀର ସାହୁ ଯିଏକି ଏଚଓଡି, ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି ଏବଂ ସେ ଗିଲ୍ଟି ଫାଇଣ୍ଡ ଆଉଟ୍ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ଗ୍ରହଣ କରାଯାଉ। ଏକଥା ଜାଣିବା ପରେ ଏଇଟା ହେଉଛି 9 ତାରିଖ ରାତି ପାଖାପାଖି 9:30 ବେଳେ ତାଙ୍କ ଟେବୁଲ ଉପରେ ରହିଲା, ପ୍ରିନ୍ସିପାଲ ଟେବୁଲ ଉପରେ ଏଇ ରିପୋର୍ଟଟି ରହିଲା। ଏକଥା ଜାଣିବା ପରେ 10 ତାରିଖ ଏବଂ 11 ତାରିଖ 2 ଦିନ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ବା ତାଙ୍କ ବାପା କଥା ହୋଇଛନ୍ତି ପ୍ରିନ୍ସିପାଲଙ୍କ ସହିତ। କିନ୍ତୁ ଯଦି ବାପାଙ୍କ କଥା ଆପଣ ଶୁଣିବେ, ବାପା ଏ କଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ ରିପୋର୍ଟ ମୋ ପାଖରେ ଆସି ପହଞ୍ଚିଛି, ତମ ଝିଅ ବିରୁଦ୍ଧରେ ଆସି ପହଞ୍ଚିଛି, ତମ ଝିଅଙ୍କୁ କୁହ ଯେ ଏଠି ଆସିକି କ୍ଷମା ମାଗିବ। ୟାଠୁ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରିବ? ସେ ପ୍ରିନ୍ସିପାଲଙ୍କୁ ଯେତେ କଡ଼ା ଭାଷାରେ ତାଙ୍କୁ ନିନ୍ଦା କରାଯାଇପାରିବ ତାହା କୌଣସି ଭାବେ କମ୍ ହେବ ନାହିଁ। ଆମେ ଏହା କହିବା ଯେ ଯୋଉ ଫାଶୀର ବାପା ଗୁହାରି କରୁଛନ୍ତି ପ୍ରିନ୍ସିପାଲକୁ, ନ୍ୟାୟ ତାଙ୍କୁ କ'ଣ ମିଳିବ, ଅଦାଲତ ଦେବେ, ତାହା ତ ପରେ ଜଣାପଡ଼ିବ, କିନ୍ତୁ ବାସ୍ତବିକ ଗୋଟେ ଜଷ୍ଟିଫାଏଡ ଦାବି ତାଙ୍କ ରହିଛି। ଏତେ ନିମ୍ନ ସ୍ତରର ଜଣେ ଅଧ୍ୟାପକ, ଜଣେ ପ୍ରିନ୍ସିପାଲ ଏତେ ନିମ୍ନ ସ୍ତରକୁ ଯାଇ କେମିତି ପାରନ୍ତି, ତାର ଗୋଟେ ନିଛକ ଉଦାହରଣ ଏଇଠି ଦେଖନ୍ତୁ। ଆଇସିସି କମିଟି ସ୍ପଷ୍ଟ କରିଦେଇଥିଲା 9 ତାରିଖ ରାତି 9:30 ବେଳେ, କିନ୍ତୁ ସେ କଥାକୁ ଚାପିକି ବସିଲେ, 3 ଦିନ ଧରି ଚାପିକି ବସିଲେ ଏବଂ ତାପରେ 12 ତାରିଖ ଦିନ ଯାହା ଇନସିଡେଣ୍ଟ ଘଟିଲା ତାହା ସମଗ୍ର ଦେଶକୁ ହଲଚଲ କରିଦେଇଛି। ତେଣୁ ଏଇଟା ତାଙ୍କର ଇଣ୍ଟେନସନ କେତେ ଖରାପ ଥିଲା ତାହା ସ୍ପଷ୍ଟ ପ୍ରମାଣିତ ଅଛି ଏବଂ ଏଇ ଇଣ୍ଟେନସନ ଖରାପ ଯୋଗୁଁ ସେ ବର୍ତ୍ତମାନ ଜେଲ ହାଜତରେ ଅଛନ୍ତି ଏବଂ ତାଙ୍କର କୁକର୍ମର ସଜା ତାଙ୍କର
ନଭେଶ, ଇଏ ଗୋଟିଏ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯିଏ ଘଟଣା ଘଟାଇଛନ୍ତି ସିଏ ତ ଦୋଷୀ, କିନ୍ତୁ ଯିଏ ଘଟଣାକୁ ଚାପିଛନ୍ତି ଏବଂ ଏତେ ବଡ଼ ମାନସିକ ନିର୍ଯାତନା ଦେଇଛନ୍ତି ସେ ତ ଏହାଠୁ ବଡ଼ ଦୋଷୀ। ବରଂ ସମୀର ସାହୁଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କଠୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ପ୍ରିନ୍ସିପାଲଙ୍କ ବିପକ୍ଷରେ।
ମହାଭାରତ ଯୁଦ୍ଧରେ ଯଦି ମୁଖ୍ୟ ଖଳନାୟକ କଥା କୁହାଯିବ, ଦୁର୍ଯ୍ୟୋଧନକୁ କୁହାଯାଏ ନାହିଁ, ବରଂ ମୁଖ୍ୟ ଖଳନାୟକ ହେଉଛନ୍ତି ତାଙ୍କ ବାପା। ଏବଂ ବାପାଙ୍କର ଶରଣ ପଶିବା ଫଳରେ ବା ଯୁଧିଷ୍ଠିର ବାପାଙ୍କ ଶରଣ ପଶିବା ଫଳରେ ହିଁ ଏଇ ଘଟଣା ଘଟିଥିଲା ଏବଂ ବାପା ତାଙ୍କର ଅନ୍ଧ ହୋଇଯାଇଥିଲେ, ଯୋଉଥିପାଇଁ କି ଦୁର୍ଯ୍ୟୋଧନକୁ ଏତେ ବାଟ ଅପରାଧ କରିବାକୁ ଦିଆଗଲା ଏବଂ ସେଇ ବାପା ଭୂମିକାରେ ବର୍ତ୍ତମାନ ନିର୍ବାହ କରୁଛନ୍ତି ପ୍ରିନ୍ସିପାଲ। ଏବଂ ସବୁ ଦେଖିକି ବି ଅନ୍ଧ ହୋଇଯାଇଥିଲେ ଏବଂ ଏତେ ତାଙ୍କର ସହକର୍ମୀ ମୋହ ତାଙ୍କ ଭିତରେ ଥିଲା, ସେ ନିଜ ସହକର୍ମୀଙ୍କୁ ବଞ୍ଚାଇବା ପାଇଁ ଧୃତରାଷ୍ଟ୍ର ପାଲଟି ଯାଇଥିଲେ ଏବଂ ସେ ଧୃତରାଷ୍ଟ୍ର ସବୁଠୁ ମୁଖ୍ୟ ଖଳନାୟକ ଥିଲେ ମହାଭାରତରେ ଏବଂ ତାଙ୍କ ପାଇଁକି ହିଁ ମହାଭାରତ ରଚନା ବା ମହାଭାରତ ସୃଷ୍ଟି ହୋଇଥିଲା। ଏବଂ ଯଦି ପୀଡ଼ିତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଜଣେ କାହାକୁ କୁହାଯିବ, ତେବେ ସେ ପ୍ରଥମ ବ୍ୟକ୍ତି ହେଉଛନ୍ତି ସେ ପ୍ରିନ୍ସିପାଲ, କାରଣ ତାଙ୍କ ବଳରେ ବଳିଆନ ହୋଇ ସମୀର ସାହୁ ଯିଏକି ଏଚଓଡି ଅଛନ୍ତି, ସେ ଗୋଟେ ପରେ ଗୋଟେ କାଣ୍ଡ ଭିଆଇ ଚାଲିଲେ। ଆପଣ ଦେଖନ୍ତୁ ସେ ସମୀର ସାହୁଙ୍କ ଗଟ୍ସ କେତେ ରହିଛି, କେତେ ତାଙ୍କ ଭିତରେ ତାଙ୍କ କଥା କେମିତି ରହିଛି। ପ୍ରିନ୍ସିପାଲଙ୍କ ଭିଡ଼ିଓଟି ଆମେ କାଲି ଚଲାଉଥିଲେ, ପ୍ରିନ୍ସିପାଲଙ୍କ ଚାମ୍ବରରେ ପ୍ରିନ୍ସିପାଲ ବସିଛନ୍ତି, ସମୀର ସାହୁ ଡାହାଣ ପଟେ ବସିଛନ୍ତି, ପୀଡ଼ିତା ବସିଛନ୍ତି। ସେହି ସମୟରେ ଯେତେବେଳେ ପ୍ରିନ୍ସିପାଲଙ୍କ ସମ୍ମୁଖରେ ସମୀର ସାହୁ ଆଡମିଟ୍ କରୁଛନ୍ତି ଯେ ମୁଁ ଆପଣଙ୍କୁ ଆଉ କେବେ ଦୁର୍ବ୍ୟବହାର ପ୍ରଦର୍ଶନ କରିବିନି, ଅର୍ଥାତ୍ ତାଙ୍କର ଭୁଲକୁ ସେ ସ୍ୱୀକାର କରୁଛନ୍ତି। ଏ କଥା ଜାଣିବା ପରେ ଆଖି, କାନ, ନାକ ସବୁ ବନ୍ଦ କରିଦେଲେ, ସତେ ଯେମିତି କିଛି ଦେଖାଯାଉ ନାହିଁ, କିଛି ଶୁଣାଯାଉ ନାହିଁ, କିଛି ବାସ୍ନା ମଧ୍ୟ ହେଇପାରୁନାହିଁ। ବହୁତ ବଡ଼ ଖଳନାୟକ ସେ ପ୍ରିନ୍ସିପାଲ ଏବଂ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଶାସ୍ତି ଆବଶ୍ୟକତା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ସର୍କିଟ ହାଉସରେ ରହିଛୁ। ବାଲେଶ୍ୱର ସର୍କିଟ ହାଉସରେ ଦୁଇ ଜଣ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ପ୍ରିନ୍ସିପାଲଙ୍କର ବର୍ତ୍ତମାନ ପ୍ରିଭିୟସ ରେକର୍ଡ ମଧ୍ୟ ଖୋଜାଯାଉଛି, ବାସ୍ତବିକ ପୂର୍ବରୁ ତାଙ୍କ ବିରୁଦ୍ଧରେ କ'ଣ କ'ଣ ସବୁ ଅଭିଯୋଗ ଥିଲା ଏବଂ ସେଗୁଡ଼ିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗୋଟି ଗୋଟି କରି ଅନୁଧ୍ୟାନ କରୁଛି। ଆଶା କରାଯିବ ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ଅତି କଠୋର ଦଫା ଲାଗିଛି, ଆଟେମ୍ପ୍ଟ, କ୍ଷମା କରିବେ, ଯେଉଁ ଲାଗିଛି 108 ବିଏନ୍ଏସ୍ର, ସେଥିରେ 10 ବର୍ଷର ସଜା ରହିଛି ଆବେଟମେଣ୍ଟ ଟୁ ସୁଇସାଇଡ୍ର, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର। ଏବଂ ସେଇ ସଜା ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣିତ ହେଉଛି, 10 ବର୍ଷ ତ ଜେଲ୍ ଭିତରେ ରହିବେ। କିନ୍ତୁ ଆଶା କରାଯାଉଛି ଆହୁରି କଠୋରରୁ କଠୋର ଶାସ୍ତି ତାଙ୍କ ବିରୁଦ୍ଧରେ ହେବା ଦରକାର। ଫଳରେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହେଲେ ହିଁ ଅନ୍ୟ କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ଶିକ୍ଷା ମୁଖ୍ୟ ଯେ ରହିଛନ୍ତି, ବିଭାଗ ମୁଖ୍ୟ ରହିଛନ୍ତି ବା ଯେ ଅନୁଷ୍ଠାନର ମୁଖ୍ୟ, ସେ ଗୋଟେ ଲେସନ ପାଇବେ। ଯଦି ଭୁଲଟି ହୋଇ ତାକୁ ଆଡମିଟ୍ କରିବାର ଅଛି, ଅଣ୍ଟିରେ ଯଦି ନିଆଁକୁ ଆପଣ ପୁରେଇବେ, ସେ ନିଆଁ ଆପଣଙ୍କ ଅଣ୍ଟିକୁ ପ୍ରଥମେ ପଡ଼ିବ। ଏ କ୍ଷେତ୍ରରେ ମଧ୍ୟ ତାହା ଦେଖାଗଲା ଏବଂ ବର୍ତ୍ତମାନ ତାର ରେଜଲ୍ଟ ସମଗ୍ର ଦେଶ ସାମ୍ନାରେ ରହିଛି।
ଭୁଲ ପରେ ଭୁଲ ଏବଂ ଯେଉଁ ଅଧ୍ୟକ୍ଷକ ବହୁତ ବଡ଼ ଭୁଲ କରିଛନ୍ତି, ତାର ଗୋଟିଏ ପରେ ଗୋଟିଏ ଖୁଲାସା ପୀଡ଼ିତାଙ୍କର ବାପା କରୁଛନ୍ତି। ଏବଂ ପୀଡ଼ିତାଙ୍କ ବାପା କ'ଣ କହିଥିଲେ, ଆଉ ଥରେ ନଜର ପକାଇଦେବା।
उसके दोस्तों लोग दोस्त 30 तारीख को जो हुआ, 30 तारीख के बाद एक दो दिन के बाद मैं प्रिंसिपल से जाके मिला। प्रिंसिपल ने मुझे, मैं बोला, मैं बेटी को इधर नहीं पढ़ाऊँगा, मुझे टीसी दे दीजिए, मैं ले जाऊँगा। प्रिंसिपल ने बोला, मेरे पर ट्रस्ट कीजिए। वो जो 21 अभी जो समीर रंजन साहू, इनका नाम से पहले भी इनके पास कोई कंप्लेन था, सारे कंप्लेन था, रफ बिहेव और बच्चे को ऐसे बैग लगा देंगे और क्लास से निकल देते थे।
ये कौन बोला आपको?
प्रिंसिपल, एफएम ऑटोनॉमस का प्रिंसिपल। वो मुझे बोला, नहीं, मेरे पर ट्रस्ट कीजिए, इंक्वायरी रिपोर्ट आने दीजिए, मैं आपको बुलाऊंगा। डिस्ट्रिक्ट एडमिनिस्ट्रेशन के कोई अथॉरिटी आएंगे, जो आईसीसी के चेयरमैन है वो रहेंगे, आप लोगों के सामने इसका सील ओपन होगा। क्या हुआ, मेरे बेटे को बुला के उन्होंने बोला, रिपोर्ट तुम्हारे खिलाफ गया है, तुम इसको विड्रॉ करो, कंप्लेन विड्रॉ करो, सबको माफ़ी मांगो, मीडिया में माफ़ी मांगो, नहीं तो हम तुमको रेस्ट्रिक्ट कर देंगे। ये तो पहला, ये तो एक
ये आपको कौन बोला?
इसके दोस्तों लोग, 10 लोगों ने बाद में मुझे पता चला। मैं तो